ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ କୋର୍ 3ର ଅପଲୋଡ଼ ହୋଇସାରିଅଛି। ତ ଆପଣମାନେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଶିକ୍ଷଣର ଅର୍ଥ, ସଂଜ୍ଞା ଓ ପ୍ରବୃତ୍ତି ସମ୍ପର୍କରେ ଆଲୋଚନା କର। ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି, ଶିକ୍ଷଣର ଅର୍ଥ, ସଂଜ୍ଞା ଓ ପ୍ରବୃତ୍ତି ସମ୍ପର୍କରେ ଆଲୋଚନା କର। Discuss the meaning, definition and nature of learning. ଶିକ୍ଷଣର ଅର୍ଥ ଅର୍ଥାତ୍ ମିନିଂ ଅଫ୍ ଲର୍ଣ୍ଣିଂ। ତ ମିନିଂ ଅଫ୍ ଲର୍ଣ୍ଣିଂଟି କ'ଣ ଅଟେ? ମନୁଷ୍ୟ ଜୀବନର ପ୍ରତିଟି ମୁହୂର୍ତ୍ତରେ ନିଜ ପରିବେଶ, ନିଜର ଅନୁଭୂତିରୁ ଶିକ୍ଷା ଲାଭ, ନିଜ ଅନୁଭୂତିରୁ ଶିକ୍ଷା ଲାଭ କରିଥାଏ। ତ ଶିକ୍ଷଣର ଅର୍ଥଟି କ'ଣ ଅଟେ ନା, ମନୁଷ୍ୟ ଜୀବନର ପ୍ରତିଟି ମୁହୂର୍ତ୍ତରେ ନିଜ ପରିବେଶ ଓ ନିଜ ଅନୁଭୂତିରୁ ହିଁ କ'ଣ କରିଥାଏ ନା ଶିକ୍ଷା ଲାଭ କରିଥାଏ। ତେଣୁ ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତ ଶିକ୍ଷଣ କ'ଣ ଅଟେ? ଶିକ୍ଷଣ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ମନୁଷ୍ୟଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷଣର ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରଭାବକୁ ଅନୁଭବ କରିଥାଏ। ମନୁଷ୍ୟ ଜନ୍ମଠାରୁ ତା'ର ମୃତ୍ୟୁ ପର୍ଯ୍ୟନ୍ତ କ'ଣ କରିଥାଏ ନା ଶିକ୍ଷଣର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଭାବକୁ ଅନୁଭବ କରିପାରିଥାଏ। ନୂତନ ବ୍ୟବହାର ସହ ପୁରାତନ ବ୍ୟବହାରର ସମ୍ମିଶ୍ରଣରେ ଜୀବନର ଭବିଷ୍ୟତ ଇଙ୍ଗିତକୁ ସେ ଉପଲବ୍ଧ କରିଥାଏ। ତ ନୂତନ ବ୍ୟବହାର ସହ ପୁରାତନ ବ୍ୟବହାରର ମିଶ୍ରଣରେ ବା ସମ୍ମିଶ୍ରଣରେ ଜୀବନର ଭବିଷ୍ୟତ ଇଙ୍ଗିତକୁ କ'ଣ କରିଥାଏ ନା ଉପଲବ୍ଧି କରିଥାଏ। ବିଭିନ୍ନ ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ଶିକ୍ଷଣ ହିଁ ସବୁ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ତ ବିଭିନ୍ନ ପରିବେଶ ସହ କିଭଳି ଭାବରେ ଚଳିବା ବା ଖାପ ଖୁଆଇବା, ତାହା ଶିକ୍ଷଣ ମାଧ୍ୟମରେ ହିଁ ସମସ୍ତ ସୁବିଧା ସୁଯୋଗ କ'ଣ କରିଥାଏ ନା ଦାନ କରିଥାଏ। ଜୀବନ ପଥରେ ଅଗ୍ରଗତି କରିବାରେ ଆଚରଣ ପରିବର୍ତ୍ତନ ହିଁ ତା'ର ପ୍ରଧାନ ସମ୍ବଳ ହୋଇଥାଏ। ତ ଜୀବନ ପଥର ଅଗ୍ରଗତି କରିବାରେ ଆଚରଣର ପରିବର୍ତ୍ତନ ହିଁ ତା'ର ପ୍ରଧାନ ସମ୍ବଳ ହୋଇଥାଏ। ଯେଉଁ ମନୁଷ୍ୟ ବିଭିନ୍ନ ସମସ୍ୟା ଓ ପରିବେଶ ଅନୁସାରେ ଆଚରଣ ପରିବର୍ତ୍ତନ କରି ଚଳିପାରେ ନାହିଁ, ସେ ଜୀବନ ଯୁଦ୍ଧରେ ପରାଜିତ ହୁଏ। ତ ଯେଉଁ ମନୁଷ୍ୟ ବିଭିନ୍ନ ସମସ୍ୟା ଓ ପରିବେଶ ଅନୁସାରେ ଆଚରଣ ପରିବର୍ତ୍ତନ କରିପାରେ ନାହିଁ, ତାହେଲେ ସେ କ'ଣ ହୁଏ ନା ଜୀବନ ଯୁଦ୍ଧରେ ପରାଜିତ ହୋଇଯାଇଥାଏ। ଜୀବନର ସାଫଲ୍ୟ ସେ ଅର୍ଜନ କରିପାରେ ନାହିଁ। ତ ଏହି ସମସ୍ତ ବିଷୟବସ୍ତୁ ଦ୍ୱାରା କ'ଣ ହେଇଥାଏ ନା ଜୀବନର ସଫଳତାକୁ ସେ ଅର୍ଜନ କରିପାରେ ନାହିଁ। ସେଥିପାଇଁ ବିଦ୍ୟାଳୟରେ ଶିଶୁମାନଙ୍କର ଆଚରଣ ପରିବର୍ତ୍ତନ କରି ସେମାନଙ୍କୁ ସମାଜ ଉପଯୋଗୀ, ଉପାର୍ଜନ କ୍ଷମ ଏବଂ ଆଦର୍ଶ ନାଗରିକ ଭାବରେ ସମାଜରେ ସ୍ୱୀକୃତି ଲାଭ କରିବାକୁ ସବୁ ପ୍ରକାର ସୁଯୋଗ ସୃଷ୍ଟି କରାଯାଇଥାଏ। ତ ଏହି ସମସ୍ତ ବ୍ୟବସ୍ଥା କେବଳ ବିଦ୍ୟାଳୟ ମାଧ୍ୟମରେ ହିଁ ଉପଲବ୍ଧ ହୋଇଥାଏ। ସେଥିପାଇଁ ବିଦ୍ୟାଳୟରେ ଶିଶୁମାନଙ୍କର ଆଚରଣ ପରିବର୍ତ୍ତନ କରି ସେମାନଙ୍କୁ ସମାଜ ଉପଯୋଗୀ, ଉପାର୍ଜନକ୍ଷମ ଏବଂ ଆଦର୍ଶ ନାଗରିକ ଭାବରେ ସମାଜରେ ସ୍ୱୀକୃତି ଲାଭ କରିବାକୁ ସବୁ ପ୍ରକାର ସୁଯୋଗ ସୃଷ୍ଟି କରାଯାଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ଶିକ୍ଷଣର ବିଭିନ୍ନ ସଂଜ୍ଞା। ତ ଶିକ୍ଷଣ ସମ୍ବନ୍ଧରେ ଦାର୍ଶନିକମାନେ କେଉଁ କେଉଁ ସଂଜ୍ଞା ଗୁଡ଼ିକ ସେମାନେ ମତ ପୋଷଣ କରନ୍ତି, ସେ ସମସ୍ତ ବିଷୟ ଏଠାରେ ଆମେ ଆଲୋଚନା କରିବା। ଶିକ୍ଷଣ ଲର୍ଣ୍ଣିଂର ବିଭିନ୍ନ ସଂଜ୍ଞା ବା ଡେଫିନେସନ୍ ନିମ୍ନରେ ଉଲ୍ଲେଖ କରାଗଲା। ତ ଶିକ୍ଷଣର ବିଭିନ୍ନ ଡେଫିନେସନ୍ ବା ସଂଜ୍ଞା ଗୁଡ଼ିକ ନିମ୍ନରେ କ'ଣ କରାଯାଇଛି ନା ଉଲ୍ଲେଖ କରାଯାଇଛି। ପ୍ରଥମରେ କିଏ ମତ ବ୍ୟକ୍ତ କରନ୍ତି ଶିକ୍ଷଣ ସମ୍ବନ୍ଧରେ ନା କଲଭିନ୍। କଲଭିନ୍ କ'ଣ ମତ ବ୍ୟକ୍ତ କରନ୍ତି? ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ତ ଅଭିଜ୍ଞତା ଯାହାର ଅଛି, ସେହି ଅଭିଜ୍ଞତା ମାଧ୍ୟମରେ ଯେଉଁ ଆଚରଣର ପରିବର୍ତ୍ତନ ହୋଇଥାଏ, ତାହା ହିଁ ଶିକ୍ଷଣ ଅଟେ। ଦ୍ୱିତୀୟରେ କିଏ ମତ ବ୍ୟକ୍ତ କରନ୍ତି? ଦ୍ୱିତୀୟରେ ମତବ୍ୟକ୍ତ GD ବକ୍। GD buzz ମତବ୍ୟକ୍ତ କ'ଣ କରନ୍ତି ନା ବ୍ୟକ୍ତି ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ ପାଇଁ ଯେଉଁ ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ଇତ୍ୟାଦି ଶିକ୍ଷା ଲାଭ କରେ, ତାହା ହିଁ ଶିକ୍ଷଣ। ତ ଜି.ଡି. ବଜ୍ କ'ଣ ମତବ୍ୟକ୍ତ କରନ୍ତି ଶିକ୍ଷଣ ସମ୍ବନ୍ଧୀୟ ବିଷୟଟି ନା, ବ୍ୟକ୍ତି ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ ପାଇଁ ଯେଉଁ ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ଇତ୍ୟାଦି ଶିକ୍ଷା ଲାଭ କରେ, ତାହା ହିଁ ଶିକ୍ଷଣ। ତ ତୃତୀୟରେ କିଏ ମତ ପୋଷଣ କରନ୍ତି? କିଙ୍ଗସଲେ ଏବଂ ଗାରେ। କିଙ୍ଗସଲେ ଏବଂ ଗାରେ କ'ଣ ମତ ପୋଷଣ କରନ୍ତି? ଅଭ୍ୟାସ ଓ ଅଭିଜ୍ଞତା ଦ୍ୱାରା ଅର୍ଜିତ ଅଥବା ପରିବର୍ତ୍ତିତ ବ୍ୟବହାରକୁ ଶିକ୍ଷଣ କୁହାଯାଏ। ତ କିଙ୍ଗସଲେ ଏବଂ ଗାରେ ଏହାଙ୍କ ମତରେ ଶିକ୍ଷଣ କ'ଣ ଅଟେ ନା, ଅଭ୍ୟାସ ଓ ଅଭିଜ୍ଞତା ଦ୍ୱାରା ଅର୍ଜିତ ଅଥବା ପରିବର୍ତ୍ତିତ ବ୍ୟବହାରକୁ ଶିକ୍ଷଣ କୁହାଯାଏ। ହେନେରୀ ପି ସ୍ମିଥ୍। ତ ହେନେରୀ ପି ସ୍ମିଥ୍ କ'ଣ ମତ ପୋଷଣ କରନ୍ତି? ଅନୁଭୂତି ଦ୍ୱାରା ନୂତନ ଆଚରଣ ଗ୍ରହଣ କରିବା, ପୁରାତନ ବ୍ୟବହାରକୁ ଦୁର୍ବଳ କିମ୍ବା ଦୃଢ଼ୀଭୂତ କରିବା ପ୍ରକ୍ରିୟାକୁ ଶିକ୍ଷଣ କହନ୍ତି। ତ ହେନେରୀ ପି ସ୍ମିଥଙ୍କ ମତ କ'ଣ ଅଟେ ନା, ଅନୁଭୂତି ଦ୍ୱାରା ନୂତନ ଆଚରଣ ଗ୍ରହଣ କରିବା, ପୁରାତନ ବ୍ୟବହାରକୁ ଦୁର୍ବଳ କିମ୍ବା ଦୃଢ଼ୀଭୂତ କରିବା ପ୍ରକ୍ରିୟାକୁ ଶିକ୍ଷଣ କହନ୍ତି। କ୍ର ଏବଂ କ୍ରଙ୍କ ମତ କ'ଣ ଅଟେ? ଅଭ୍ୟାସ, ଜ୍ଞାନ ଏବଂ ମନୋବୃତ୍ତି ଇତ୍ୟାଦିର ସମାହାରକୁ ଶିକ୍ଷଣ କହନ୍ତି। ଅଭ୍ୟାସ, ଜ୍ଞାନ ଏବଂ ମନୋବୃତ୍ତି ଇତ୍ୟାଦିର ସମାହାରକୁ କ'ଣ କୁହାଯାଏ ନା, ଶିକ୍ଷଣ କୁହାଯାଏ। ଗେଟ୍ସ। ତ ଗେଟ୍ସ ଏଠାରେ କ'ଣ କହନ୍ତି? ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ହିଁ ଶିକ୍ଷଣ କୁହାଯାଏ। ତ ଶିକ୍ଷଣ ଗେଟ୍ସଙ୍କ ମତରେ କ'ଣ ଅଟେ ନା, ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ହିଁ ଶିକ୍ଷଣ କୁହାଯାଏ। ସ୍କିନର ଏଠାରେ କ'ଣ କହନ୍ତି? ସ୍କିନରଙ୍କ ମତ ହେଉଛି ଶିକ୍ଷଣ ପ୍ରଗତିଶୀଳ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ତ ଶିକ୍ଷଣ କ'ଣ ଅଟେ ନା, ଶିକ୍ଷଣ ହେଉଛି ପ୍ରଗତିଶୀଳ ବ୍ୟବହାରର ଗ୍ରହଣ ପ୍ରକ୍ରିୟା। କ୍ରନବ୍ୟାକ୍ ଏଠାରେ କ'ଣ କହନ୍ତି? କ୍ରନବ୍ୟାକ୍ କହନ୍ତି, ଅନୁଭୂତିର ସଫଳ ସ୍ୱରୂପ ବ୍ୟବହାରରେ ଯେଉଁ ପରିବର୍ତ୍ତନ ପରିଦୃଷ୍ଟ ହୁଏ, ତାହା ଶିକ୍ଷଣ ଅଟେ। କ୍ରନବ୍ୟାକ୍ କ'ଣ କହନ୍ତି ନା, ଅନୁଭୂତିର ଫଳସ୍ୱରୂପ ବ୍ୟବହାରରେ ଯେଉଁ ପରିବର୍ତ୍ତନ ପରିଦୃଷ୍ଟି ହୁଏ, ତାହା ହିଁ ଶିକ୍ଷଣ ଅଟେ। ହିଲଗାର୍ଡ। ତ ହିଲଗାର୍ଡ ଶିକ୍ଷଣ ସମ୍ବନ୍ଧୀୟ ତଥ୍ୟ ସେ କ'ଣ ପ୍ରଦାନ କରନ୍ତି? ଶିକ୍ଷଣ ଏକ ପ୍ରଣାଳୀ ଅଟେ, ଯାହାଦ୍ୱାରା ବ୍ୟବହାର ସୃଷ୍ଟି ବା ପରିବର୍ତ୍ତନ ହୁଏ। ତ ଶିକ୍ଷଣ ଏକ ପ୍ରଣାଳୀ ଅଟେ, ଯାହାଦ୍ୱାରା ବ୍ୟବହାରର ସୃଷ୍ଟି ବା ପରିବର୍ତ୍ତନ ହୁଏ ଅଭ୍ୟାସ ଓ ତାଲିମ ମାଧ୍ୟମରେ। ତ ଅଭ୍ୟାସ ଓ ତାଲିମ ମାଧ୍ୟମରେ କ'ଣ ହୋଇଥାଏ ନା, ଶିକ୍ଷଣ ମାଧ୍ୟମରେ ବ୍ୟବହାରର ପରିବର୍ତ୍ତନ ହୋଇଥାଏ। ଶିକ୍ଷଣର ପ୍ରକୃତି କ'ଣ ଅଟେ, ବର୍ତ୍ତମାନ ଏଠାରେ ଦେଖିବା। ଶିକ୍ଷଣର ପ୍ରକୃତି ବା ନେଚର ଅଫ୍ ଲର୍ଣ୍ଣିଂ। ଶିକ୍ଷଣର ପ୍ରକୃତି ସମ୍ପର୍କରେ ନିମ୍ନରେ କ'ଣ କରାଗଲା ନା, ବର୍ଣ୍ଣନା କରାଗଲା। ପ୍ରଥମ ବିଷୟଟି କ'ଣ ଅଟେ ଶିକ୍ଷଣର ପ୍ରକୃତି ସମ୍ବନ୍ଧରେ? ଶିକ୍ଷଣ ସର୍ବଦା ଲକ୍ଷ୍ୟ ସହିତ ସମ୍ପୃକ୍ତ। ସେଇ ଲକ୍ଷ୍ୟ ଗୁଡ଼ିକର ବ୍ୟବହାର ଦ୍ୱାରା ତାହାର ପରିପ୍ରକାଶ ଘଟିଥାଏ। ତ ଶିକ୍ଷଣ କ'ଣ ଅଟେ ନା, ଶିକ୍ଷଣ ସଦାସର୍ବଦା ଲକ୍ଷ୍ୟ ସହିତ ସମ୍ପୃକ୍ତ ହୋଇଥାଏ। ତ ଶିକ୍ଷଣର ମୂଳ ଲକ୍ଷ୍ୟଟି କ'ଣ ଅଟେ ନା, ସମସ୍ତ ବିଷୟରେ ସେ କ'ଣ ହୋଇଥାଏ ନା, ସମ୍ପୃକ୍ତ ହୋଇଥାଏ। ତାହା ହେଉଛି ଶିକ୍ଷଣର ଲକ୍ଷ୍ୟ ଅଟେ। ସେଇ ଲକ୍ଷ୍ୟ ଗୁଡ଼ିକର ବ୍ୟବହାର ଦ୍ୱାରା ତାହା ପରିପ୍ରକାଶ ଘଟିଥାଏ। ତ ସେଇ ଲକ୍ଷଣ ଗୁଡ଼ିକ ମାଧ୍ୟମରେ ଯେଉଁ ବ୍ୟବହାର ହୋଇଥାଏ, ତାହା ହିଁ ପରିପ୍ରକାଶ କରିଥାଏ। ଦ୍ୱିତୀୟ ବିଷୟଟି କ'ଣ ଅଟେ ଶିକ୍ଷଣର ପ୍ରକୃତିଟି? ଶିକ୍ଷଣ ହିଁ ପ୍ରେରଣା। ତେଣୁ ଦଣ୍ଡବିଧି ଅପେକ୍ଷା ପୁରସ୍କାର ଦ୍ୱାରା ଏହାର ପ୍ରଭାବଶାଳୀ ହୋଇଥାଏ। ଶିକ୍ଷଣ ହିଁ ପ୍ରେରଣା ଅଟେ, ତେଣୁ ଦଣ୍ଡବିଧି ଅପେକ୍ଷା ପୁରସ୍କାର ଦ୍ୱାରା ଏହାର ପ୍ରଭାବଶାଳୀ ହୋଇଥାଏ। ଶିକ୍ଷଣ ହିଁ ବିକାଶ। ଜୀବନର ପ୍ରତିଟି ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆବେଗିକ, ସାମାଜିକ ଓ ନୈତିକ କ୍ଷେତ୍ରରେ ଏହା ପ୍ରଭାବ ପରିଲକ୍ଷିତ ହୋଇଥାଏ। ତ ଶିକ୍ଷଣ ହିଁ କ'ଣ ଅଟେ ନା, ବିକାଶ ଅଟେ। ଜୀବନର ପ୍ରତିଟି ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆବେଗିକ, ସାମାଜିକ ଓ ନୈତିକ କ୍ଷେତ୍ରରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଥାଏ।
ଶିକ୍ଷଣ ବ୍ୟବହାରଗତ ଶୃଙ୍ଖଳା ବିଧାନରେ ଏକ ପରିବର୍ତ୍ତନ ଆଣିଥାଏ। ତ ଶୃଙ୍ଖଳା କ'ଣ କରିଥାଏ ନା, ଶିକ୍ଷଣ କ'ଣ କରିଥାଏ ନା, ବ୍ୟବହାରଗତ ଶୃଙ୍ଖଳା ବିଧାନରେ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଥାଏ। ଶିକ୍ଷଣ ପରିବ୍ୟାପ୍ତ ଅଟେ। ଏହା ମନୁଷ୍ୟ ଜୀବନର ପ୍ରତ୍ୟେକ ସ୍ତରରେ ତାହାର ପ୍ରଭାବ ବିସ୍ତାର କରିଥାଏ। ତ ଶିକ୍ଷଣ କ'ଣ ଅଟେ ନା, ଶିକ୍ଷଣ ପରିବ୍ୟାପ୍ତ ଅଟେ। ଏହା ମନୁଷ୍ୟ ଜୀବନର ପ୍ରତ୍ୟେକ ସ୍ତରରେ ତାହାର ପ୍ରଭାବ ବିସ୍ତାର କରିଥାଏ। ପରବର୍ତ୍ତୀ ପଏଣ୍ଟଟି କ'ଣ ଅଟେ? ଶିକ୍ଷଣ ଏକ କ୍ରମାଗତ ବ୍ୟବହାରିକ ପରିବର୍ତ୍ତନ। ତ ଏହା ହେଉଛି ଶିକ୍ଷଣର ପ୍ରକୃତି ଗୁଡ଼ିକ ଅଟେ। ତ ଶିକ୍ଷଣ ଏକ କ୍ରମାଗତ ବ୍ୟବହାରିକ ପରିବର୍ତ୍ତନ। ଆଗ୍ରହ ଏବଂ ଶିକ୍ଷଣ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ହୋଇଥାଏ। ଶିକ୍ଷଣ ଅଭିପ୍ରେରଣା ଓ ପ୍ରସ୍ତୁତି ଉପରେ ନିର୍ଭର କରିଥାଏ। ତ ଶିକ୍ଷଣ କ'ଣ କରିଥାଏ? ଅଭିପ୍ରେରଣ ଓ ପ୍ରସ୍ତୁତି ଉପରେ ସେ ନିର୍ଭର କରି ରହିଥାଏ।